ସାରା ରାଜ୍ୟକୁ ପାଂଇଲେରିଆ ମୁକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଅଭିଯାନ। ରାଜ୍ୟର 11ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଯାଜପୁର ଜିଲ୍ଲାପାଳ ଅଫିସ ପରିସରରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଏହି ପାଂଇଲେରିଆ ଔଷଧ ସେବନ କରି ଏହାକୁ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଏହି ଔଷଧ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫାଇଲେରିଆ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସଚେତନତା କରାଇବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି।
ଆମେ ଆଜି ଭାରି ଖୁସି ଅଛୁ କି ଯାଜପୁରର କଲେକ୍ଟର ଆମ ସାଙ୍ଗରେ ରାଠୋରଜୀ ଆମ ସାଙ୍ଗରେ ନିଜେ ନେଲେ, ସୋ that ପବ୍ଲିକକୁ ଜଣାଇବା ପାଇଁ ଯେ ଏଇ ମେଡ଼ିସିନ, ଏଇ ତିନିଟା ମେଡ଼ିସିନ, ଏଗୁଡ଼ାକ ସାଧାରଣ ମେଡ଼ିସିନ, ଯେଉଁଟା କୃମି ଔଷଧ, ଯେଉଁଟା ଇଓସିନୋଫିଲ୍ରେ ୟୁଜ୍ ହେଉଛି ଆଉ ଯେଉଁଟା କୋଭିଡ଼ରେ ବହୁତ ମାତ୍ରାରେ ଆମେ ନେଇଛୁ। କିଛି ତାର ସାଇଡ଼୍ ଇଫେକ୍ଟ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଓନ୍ଲି ୱାନ୍ସ ଖାଇଲେ ଫର୍ 3 ଟୁ 4 ଇୟର୍ସ, ସବୁଦିନ ଅଗଷ୍ଟରେ ଏଇଟା ହେବ। ଆପଣ ଖାଇଲେ ପପୁଲେସନରେ ଆମର ସ୍ପ୍ରେଡ୍ ହେବନି ଏଇ ଡିଜିଜ୍।
2 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଔଷଧ ସେବନ କରିପାରିବେ। କେବଳ ଗର୍ଭବତୀ ମହିଳା ଓ ଅତ୍ୟଧିକ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ଲୋକେ ଏହି ଔଷଧ ଖାଇପାରିବେ ବୋଲି ସୂଚନା ଦିଆଯାଇଛି।